ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ନମସ୍କାର ସାଙ୍ଗମାନେ ସମସ୍ତଙ୍କୁ। ତ ଆଶା କରୁଛୁ ସାଙ୍ଗମାନେ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ସାଙ୍ଗମାନେ ଆପଣମାନେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସାଙ୍ଗମାନେ। ଆଉ ଆମେ ବି ଭଲରେ ଅଛୁ। ତ ଆମର ଭିଡ଼ିଓ ଆଜି ସକାଳୁ ସକାଳୁ ସାଙ୍ଗମାନେ ଆରମ୍ଭ ହେଉଛି। ତ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲଗକୁ ସ୍ୱାଗତ କରୁଛୁ ସାଙ୍ଗମାନେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ମାନେ କ'ଣ ବୁବେଇ ଲଟା ଦେଇକି ଚାଲିଛି। ଆଉ ପୁଣି ଥରେ ଆଜି ଯାଉଛୁ କାଜୁ ତୋଳିବାକୁ ମୋ ପୁଅ ସହିତ। ମୋ ପୁଅ ଆଗେଇ ଯାଇଛି। 2 ଦିନ ଜ୍ୱର ହେଇଥିଲା ଆଉ ସେଥିପାଇଁ 2 ଦିନ ବନ୍ଦ କରିଥିଲେ। ତ ଅଛି କି ନାହିଁ କାଜୁ ନା ଛୁଆମାନେ ତୋଳି ସାରିଛନ୍ତି ଦେଖିନୁ। ତ 2 ଦିନ ପରେ ଆଉ ଥରେ ଯାଉଛୁ। ଆଉ ବାପା ବି ଯାଉନାହାନ୍ତି, ଭାଉଜମାନେ ଯାଇଥିଲେ ଆଉ ତାଙ୍କ ବାପା ମା ଘରକୁ। ଆଉ ଫାଇନାଲି ସେମାନେ ବି ଆସିଛନ୍ତି। ଆଉ ଦେଇକି ଆମେ କହୁଛେ ଚାଲ ଆଜି ଯିବା। ଆଉ ବେଶୀ ବାହାରିବନି ସାଙ୍ଗମାନେ, କମ୍ନି ବାହାରିବ। ତ 2-3 କେଜି ବାହାରିବ ବୋଧେ ଆହୁରି। ତ 2-3 କେଜି ହେଲେ ବି ସାଙ୍ଗମାନେ ଢେର ପଇସା ହେବ। ତ ସେଥିପାଇଁ ଆମେ ଏବେ ବାହାରିଛୁ। ଆଉ ଖରା ବି ବହୁତ ଜୋରରେ ହେଉଛି ସାଙ୍ଗମାନେ। ଘରେ କିଛି କାମ କରିନୁ। ଆଉ ରାତିର ଭାତ ତରକାରୀ ଆଣିଛୁ, ଆପଣମାନଙ୍କୁ ଦେଖେଇବୁ ସେଇଠି ଖାଇଲା ବେଳେ। ତ ଏଇଟା ଦେଖନ୍ତୁ, ମୋ ପୁଅ ଟିକେ ଜ୍ୱର ଭଲ ହେଇଛି। ଆଉ ଆଜି ପୁଣି ଥରେ ତାକୁ ନେଉଛି। ଚାଲ, ଆଉ ଟିକେ ପେଲ ଚାଲ। ଆଉ ସେଦିନ କାଜୁ ରସରେ ତାର ଗୋଡ଼ରେ ବାଜିଥିଲା ସାଙ୍ଗମାନେ। ଆଉ ଦେଖି ସେ ଘା ହେଇଛି। ଛୁଆମାନଙ୍କୁ ଏତେ ମାନେ ସୁଟ୍ କରେନି ସାଙ୍ଗମାନେ, ବହୁତ ଜଲ୍ଦି ଘା ହେଇଯାଆନ୍ତି ହେଲା କି। ତାଙ୍କ ମାନେ ଚର୍ମ ଗୁଡ଼ା ନରମ ଅଛି ନା ଏବେ, ତ ଏବେ ସେମାନଙ୍କୁ ସୁଟ୍ କରେନି। ଚାଲ ଚାଲ, ଆଉ ଟିକେ ଚାଲ, ଆଉ ଚଲେଇବି। ଆଉ ସାଙ୍ଗମାନେ, ଏଇଟା ମାନେ ଏତେ ବଡ଼ ଡାହିଟା, ଏକା ଆସିବାକୁ ଡର ଲାଗୁଛି ଟିକେ ଟିକେ। ସେଥିପାଇଁ ପୁଅକୁ ନେଇକି ଆସୁଛି। ପୁଅ ଆସିଲେ କ'ଣ କଥାବାର୍ତ୍ତା ହେଲେ ବି ହେବ, ସେଥିପାଇଁ। ଆଉ ଏତେ ବଡ଼ ଡାହିଟା ଦେଖନ୍ତୁ ସାଙ୍ଗମାନେ, ହେଲା କି। ଏବେ ଆମେ ପଶୁଛୁ କାଜୁ ଡାହି। ଏପଟେ ଦେଖନ୍ତୁ। ଆଉ ଏଇଟା ଫାଇନାଲି ଆମେ ପଶୁଛୁ ଏବେ। ଏଇଟା ହେଉଛି ଆମର ମାନେ କ'ଣ କହିବି, ଆମର ପାଖାପାଖି ଘର ପାଖାପାଖି ଆମର ତିନିଟା ଡାହି ଅଛି। ଆଉ ଗୋଟେ ହେଉଛି ସେଇଟା ଛୋଟ ଡାହିଟା। ତାପରେ ଏଇଟା ସବୁଠୁ ବଡ଼, କିନ୍ତୁ ପାଖରେ ହିଁ ଅଛି। ତାପରେ ଆଉ ଗୋଟେଟା ଅଛି, ସେଇଟା ଦୂର। ସେଇଟା ବି ବଡ଼ ଅଛି, ସେଇଟା ବଣ ମିଶିକି ଅଛି। ମୋର ଜୁତା ବି ଫାଇନାଲି ଛିଣ୍ଡିଗଲା। ଆଜି ଖାଲି ଗୋଡ଼ରେ ଆସିବାକୁ ହବ। ଦେଖନ୍ତୁ ସାଙ୍ଗମାନେ, ମୋର ଜୁତା ବି ଛିଣ୍ଡିଗଲାଣି, କିଛି ଅବସ୍ଥା ନାହିଁ। ଚାଲ ଚାଲ।
ଦୁଇଟା କାଜୁ।
ଥାଉ, ଆସିଲେ ଗୋଟେ ଦିଟା, ଗୋଟେ ଦିଟା ଅଛି ନି ସାଙ୍ଗମାନେ। ସେଇଟା ହେଲେ ଖାଇବାକୁ ହେବନି। ତ ସାଙ୍ଗମାନେ, ଫାଇନାଲି ଆମେ କାଜୁ ତୋଳି ସାରିଲେ। କାଜୁ ତୋଳି ସାରିକି ଏବେ କାଠ ବି ବାନ୍ଧିକି ରେଡ଼ି କରିଲେ ସାଙ୍ଗମାନେ। ଏପଟେ ଦେଖନ୍ତୁ ଏଇଠି। ଆଉ କାଜି ଆମର ଆଜି କମନି ତୋଳିଛି ସାଙ୍ଗମାନେ, ଏଇଠି ଅଛି। ଆଉ କାଠ ବି ରାନ୍ଧି ସାରିଲେ, କହୁଛି ବାନ୍ଧି ସାରିଲେ ସାଙ୍ଗମାନେ। ଆଉ ମୋ ପୁଅ ଏଇଠି ଭାତ ବାହାର କରୁଛି। ଜର ତାକୁ ଆଣିଛି। ଆଉ ବାପା ମାନେ ଆସିଥିଲେ, ସେମାନେ ପଳେଇଲେ। ସେମାନେ ଆଗରେ ଆସିକି ଆଜି ତୋଳିଗଲେ, ଆଜି ଆମର କମିଗଲା।
ନାଇଁ, ତାଙ୍କର ବି କମ ତୋଳିକି ମଦ ପିତେ ପଳେଇଲେ।
କାଜୁ ତୋଳିକି ମଦ ପିଇବାକୁ ପଳେଇଲେ। ସାଙ୍ଗ ନେଇକି ଆସିଛି ମୋର ବାପା।
ଆଉ ବିକ୍ରି କରିଦଉଛି ସେଇ।
ବିକ୍ରି କରିଦେଇଛି। କହୁନି ମୋ ଝିଅ ନାତି ଟିକେ ତୁଳୁନ, ପଇସା ହେଇଯାଉ, କିଛି କାମ କରୁନାହାନ୍ତି, ସେଇଟା ନାହିଁ। ସେ ଜୁଟିକି ଆଣିଛି ସାଙ୍ଗମାନେ, ମଦୁଆ ଇଏ ସାଙ୍ଗକା ଦେଇକି ତୁଳିକି ଏଇନା ମଦ ଭାଟି ଚାଲିଲେ। କ'ଣ କହିବ ସାଙ୍ଗମାନେ?
ମଦ ପିଇବା।
ବୁଝେଇ ବୁଝେଇ ତାକୁ ନିଶା ପିଇବାକୁ ଛାଡୁନି ଆଉ।
ମଦ ପିଇବା ଏଇନା ସିଧା ଘରେ ଘରେ ପହଞ୍ଚିବା, ଶୋଇଯିବା।
ତ ଚାଲନ୍ତୁ ସାଙ୍ଗମାନେ, ଆମର ଏଇଟା ଦେଖନ୍ତୁ।
ପନିର।
ପନିର ଆଳୁ ବିଲାତି ତରକାରୀ ରାତିର।
ବିଲାତି, ଏଟା ଆଳୁ।
ବୋତଲଟା ଆଣେ ପଟେ। ଆଜି ଟିଉ ବି ଛୋଟିଆ ଟିଉ ଆଣିଛେ ଏଇଟା। ଆଉ କାଠ ଆମର ବହୁତ ଗୁଡ଼ା ଏତେ ଶୁଖିଛି ସାଙ୍ଗମାନେ, ଲୋକ କାଟି କାଟି ନେଉଛନ୍ତି। ଆମେ ବି ନେଇବା, ସବୁଦିନ ଟିକେ ଟିକେ ନେଉଛେ, ଏକାଥରେ ନେଇପାରୁନେ ସବୁ।
ଆଜି କମ ନେବା ଗୋଟେ କାଠ ବହୁତ ପାରିଲୁ, ଛୋଟ ଛୋଟ ହେଇଛି।
ସେ ଇଆଡ଼େ ତ ତଳ ସାଇଡ଼୍ ବହୁତ ଶୁଖି ଯାଇଛି। ଇଆଡ଼େ ତ ସେଇଗୁଡ଼ା କାଟିକି ରଖିଛି, ସେଇ ଅଛି।
ସାରିନି।
ସେଇଟା ରାସ୍ତା କଡ଼ଟାରେ ନା, କାହିଁକିନା ନେଇକି ଆସିକି ନେବେ।
ଭିତର କାଟା।
ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇବା ଆଉ ଘରକୁ ପଳେଇବା। ତ ସାଙ୍ଗମାନେ, ଫାଇନାଲି ଆମେ ଘରକୁ ପହଞ୍ଚିଲେ। ପହଞ୍ଚିକି ଗାଧେଇ ସାରିଲେ ସାଙ୍ଗମାନେ, ଦୁଇ ଜଣ ଯାକ ମା ପୁଅ। ଏଇଟା ମୋ ପୁଅ ଚେୟାରରେ ବସିଛି ଆଉ ମୁଁ ବି ଗାଧେଇଲି। ଏବେ ସାଙ୍ଗମାନେ ଘର କାମ ଅଛି, ତ ଆମେ ଟିକେ ରେଷ୍ଟ ନେଇକି କାମ କରିବା କି କାମ କରିବା ଜାଣି ହେଉନି ସାଙ୍ଗମାନେ। ବହୁତ ଜୋରରେ ଖରା ହେଉଛି ସାଙ୍ଗମାନେ। ଖରା ଖରା ଆସିଲେ ଗାଧେଇଲେ, ଏଇନା ଖରା ଖରା କାମ କରିବାକୁ ଇଚ୍ଛା ହେଉନି ସାଙ୍ଗମାନେ। ଭିତରେ ବି ଜଳେଇଲେ ସାଙ୍ଗମାନେ, ଘର ଭିତରେ ଏଇଟା ବହୁତ ଗରମ ହବ। ଆଉ ବାହାରେ ଯଦି ଏଇଠି ରୋଷେଇ କରିବା, ଏଇ ଜରି ଗରମ ସାଙ୍ଗମାନେ ଭାପେଇବ ଭାପେଇବ ସେନା। ଆଉ ଏଇଗା ସେଇଦିନ ଆଣିଥିଲେ ସାଙ୍ଗମାନେ, ଏଇଗୁଡ଼ା ଏପଟକାରକା, ଆଜି ସେଇଗୁଡ଼ା ଆଣିଥିଲେ। 500 ରକମ ହବ ଆଜି, 500 ଏମିତି ହବ ସାଙ୍ଗମାନେ। ଏଇଠି ଘାଣ୍ଟିଛେ, କମି କମି ଆସିଲା ସାଙ୍ଗମାନେ। 500 ହେଲେ ବି ଢେର। 100 ଟଙ୍କା କରି ହେଲେ 50 ଟଙ୍କା ନା ଡାକିଲି। ଆଉ ସାଙ୍ଗମାନେ, ଏବେ ରୋଷେଇ କରିବାକୁ ଇଚ୍ଛା ହଉନି, ରୋଷେଇ କରିବାକୁ ତ ପଡ଼ିବ। ଆଉ ଏଇଠି ଚାରିଟା ଆମର କାଜୁ ଫଳ ରଖିଛେ, ଖାଇବା। ମୋ ପୁଅକୁ କହିଲି ଆଜି ନେଇଯିବା ଦେଇକି ସାଙ୍ଗମାନେ, ଛଡ଼ଉଥିଲେ ଛଡ଼ଉଥିଲେ, ଛେଳି ଗୁଡ଼ା ଆସିଲେ ସବୁ ଖାଇସାରିଲେ। ଛେଳି ଗୁଡ଼ା ବହୁତ ଖାଆନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଯାହା ବି ଗୋଟେ କାମ କରିବା, ରେଷ୍ଟ ନେବା, ନହେଲେ କାମ କରିବା। ତ ସାଙ୍ଗମାନେ, ଫାଇନାଲି ଏବେ ରେଡ଼ି ହେଇକି ମୁଁ ଯାଉଛି ସାଙ୍ଗମାନେ ହାଟ ଚପଲ କିଣିବାକୁ। ଆଉ ଆଜି ମୋର ଚପଲ ସେତେବେଳେ କାଜୁ ତୋଳିବାକୁ ଯାଇଥିଲା ବେଳେ ଛିଣ୍ଡିଗଲା। ଆଉ ମୋ ଭଉଣୀ ସହିତ ଯାଉଛେ ସାଙ୍ଗମାନେ। ମୁଁ ଫାଇନାଲି ସେତେବେଳୁ ଆସିକି ଗାଧେଇକି ଶୋଇଲି। ଶୋଇ ଉଠିକି ଭାତ ତରକାରୀ ସବୁ ରୋଷେଇ କରିସାରିଲି। ଆଉ ଏବେ ହାଟ ବାହାରିଲି ସାଙ୍ଗମାନେ। ଆଉ ଚପଲ ମୋର ନାହିଁ ସାଙ୍ଗମାନେ, ଚପଲ ନ ଆଣିଲେ କିଛି କାମ ହେବନି। ଏବେ ଖରାଟାରେ କୁଆଡ଼େ ବି ଯାଇ ହେବନି। ଆଉ ମୋ ପୁତୁରାକୁ 100 ଟଙ୍କା ପଇସା ମାଗିକି ମୁଁ ଯାଉଛି, ସେଇ 100 ଟଙ୍କାରେ ଚପଲ ଆଣିବି। ଆଉ ମୋ ପାଖରେ 30 ଟଙ୍କା କି 40 ଟଙ୍କା ଅଛି ସାଙ୍ଗମାନେ, ହେଲା କି। ମୋର ଚପଲ ମୋର ଭାଉଜର ଆଣିଛି, ହଉନି, ନହେଲେ ତାର ବି ଛିଣ୍ଡେଇ ଦେବି। ସାଙ୍ଗମାନେ, ମୋତେ ଚପଲ ନାହିଁ ଦେଖି ଭାଉଜ ଗୁଡ଼ା ଆଣିଛି। ଆଉ ତାର ତ ଛୋଟିଆ ଛୋଟିଆ ଗୁଡ଼ା ସାଙ୍ଗମାନେ, ମାନେ ଟାଇଟ୍ ହେଉଛି, ଟାଇଟ୍ ବି ହେଉଛି, ତାପରେ ପୁରା ଛୋଟ ଅଛି, ହେଲା କି, ତ ହଉନି, ତଳେ ଇଏ ହେଇଯାଉଛି ମାନେ ଗୋଡ଼ଟା। ଆଉ ଗରମ ବହୁତ ଜୋରରେ ଲାଗୁଛି ସାଙ୍ଗମାନେ। ଆଇଲା। ତ ସାଙ୍ଗମାନେ, ଫାଇନାଲି ମୁଁ ହାଟରୁ ଆସିଲି ଆଉ ଆମେ ଜଷ୍ଟ ଘରକୁ ପହଞ୍ଚିଛି ସାଙ୍ଗମାନେ, ବର୍ଷା ପକେଇଲା। ଆଉ ଫାଇନାଲି ମୁଁ ଶାଢ଼ୀ ବି ଚେଞ୍ଜ କରିସାରିଛି। ଆଉ ବର୍ଷା ପକେଇଲା ସାଙ୍ଗମାନେ, ଆପଣମାନେ ଶୁଣୁଥିବେ, ଶୁଣିପାରୁଥିବେ, ମାନେ ଏଜବେଷ୍ଟର ଆୱାଜ କେମିତି ଆୱାଜ ହେଉଛି ସାଙ୍ଗମାନେ, ପାଣି ପକେଇଲାଣି। ଭାତ ଖାଇବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଭାତ ଖାଇବୁ। ଘଡ଼ଘଡ଼ି ମାରିବ ଆଉ ମାନେ ଭାତ ଖାଇ ହବନି। ଭିଡ଼ିଓ ଏଇଠି ଶେଷ କରିବା। ଆମର ଆଜି କ'ଣ ତରକାରୀ ହେଇଛି?
ପୋଟଳ, ବିଲାତି, ଆଳୁ।
ତ ସାଙ୍ଗମାନେ, ଆମର ଆଜି ତରକାରୀ ହେଇଛି ପୋଟଳ, ଆଳୁ, ବିଲାତି। ମୁଁ ଭାତ ତରକାରୀ ରାନ୍ଧିକି ସେତେବେଳେ ହାଟ ଯାଇଥିଲି। ଏବେ ମୁଁ ଜାଣିଥିଲି ସନ୍ଧ୍ୟାବେଳେ ସବୁବେଳେ ତ ମେଘ ପାଗ କରିବ, ସେଇଠି ବର୍ଷା ପକେଇବ, ସେଥିପାଇଁ ମୁଁ ରୋଷେଇ କରିସାରିକି ସେତେବେଳେ ଯାଇଛି। ଆଉ ସକାଳେ ବି ଆପଣମାନେ ଦେଖିଥିବେ ଯେ ସକାଳେ ଆମେ ବାସି ଭାତ ନେଇକି ସକାଳୁ ଯାଇଥିଲୁ। ତ ସେଥିପାଇଁ ସାଙ୍ଗମାନେ, ରୋଷେଇ ଆମର ଦିନ ବେଳେ ହେଇଯାଇଛି, ଏବେ ଖାଲି ଖାଇବା। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଶେଷ କରିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ କରେଣ୍ଟ ବି ପଳେଇଯିବ ସାଙ୍ଗମାନେ, ଭିଡ଼ିଓ ଶେଷ କରିପାରିବାନି। ଚାଲନ୍ତୁ, ଏଇଠି ଶେଷ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭରାତ୍ରି।